ଅଟୋ ରେ ନେବାକୁ ମନା କରିବାରୁ ଛୁରା ମାଡ଼। କଟକରେ ଆଜି ସନ୍ଧ୍ୟାରେ ଏଭଳି ଘଟଣା ଘଟିଛି। ଛୁରା ମାଡ଼ରେ ଆହତ ବ୍ୟକ୍ତି ହେଉଛନ୍ତି ଦୀପ୍ତି ବେହେରା। ସେ ଝାଞ୍ଜିର ମଙ୍ଗଳା ଅଞ୍ଚଳର ବୋଲି ଜଣାପଡ଼ିଛି। ଆକ୍ରମଣକାରୀ ମଙ୍ଗଳା ଫେରାର ରହିଛି। ପୋଲିସର କହିବା ଅନୁଯାୟୀ ମଙ୍ଗଳା ଅଟୋ ଯିବାକୁ ରିଜର୍ଭ କରିଥିଲା, ହେଲେ ଅଟୋ ଚାଳକ ଦୀପ୍ତି ବେହେରା ମନା କରିଦେବାରୁ ଉଭୟଙ୍କ ଭିତରେ ବଚସା ହୋଇଥିଲା। ପାଖରେ ଥିବା ଏକ ଧାରୁଆ ଛୁରୀରେ ସେ ଆକ୍ରମଣ କରି ଚମ୍ପଟ ମାରିଛି। ତେବେ ମଙ୍ଗଳା ଝାଞ୍ଜିର ମଙ୍ଗଳା ଅଞ୍ଚଳର ଆହତକୁ ଏସ୍ସିବି ପଠାଯାଇଛି। ପେଟରେ ଆଘାତ ଲାଗିଛି। ଆକ୍ରମଣକାରୀ ମଙ୍ଗଳ, କ୍ଷମା କରିବେ, ତାଙ୍କ ନାଁ ହେଉଛି ମଙ୍ଗଳ, ଘଟଣାସ୍ଥଳରୁ ଫେରାର ମାରିଛି। କଟକ ରାଜାବଗିଚା ଅଞ୍ଚଳରେ ଛୁରାମାଡ଼ ହେଇଛି। ଏ ସମ୍ପର୍କିତ ଖବର ସାମ୍ନାକୁ ଆସୁଛି। ଅଟୋ ରେ ନେବାକୁ ମନା କରିବାରୁ ଏ ଛୁରାମାଡ଼ ହେଇଛି। ଏ ଖବର ଯେତେବେଳେ ଆକ୍ରମଣକାରୀ ମଙ୍ଗଳ ଫେରାର ରହିଛି। ପୋଲିସର କହିବା ଅନୁସାରେ ମଙ୍ଗଳ ଅଟୋରେ ଯିବାକୁ ରିଜର୍ଭ କରିଥିଲା, ହେଲେ ଅଟୋ ଚାଳକ ଦୀପ୍ତି ବେହେରା ମନା କରିବାରୁ ଉଭୟଙ୍କ ଭିତରେ ବଚସା ହୋଇଥିଲା। ପାଖରେ ଥିବା ଏକ ଧାରୁଆ ଛୁରୀରେ ଆକ୍ରମଣକାରୀ ଚମ୍ପଟ ମାରିଛି। ତେବେ ମଙ୍ଗଳ ମଧ୍ୟ ଝାଞ୍ଜିର ମଙ୍ଗଳା ଅଞ୍ଚଳର। ଆହତକୁ ଏସ୍ସିବି ପଠାଯାଇଛି। ପେଟରେ ଆଘାତ ଲାଗିଛି ଦୀପ୍ତି ବେହେରାଙ୍କର। ଅଟୋ ରେ ନେବାକୁ ମନା କରିବାରୁ ଛୁରା ମାଡ଼। କଟକରେ ଆଜି ସନ୍ଧ୍ୟାରେ ଏଭଳି ଘଟଣା ଘଟିଛି। ଛୁରା ମାଡ଼ରେ ଆହତ ବ୍ୟକ୍ତି ହେଉଛନ୍ତି ଦୀପ୍ତି ବେହେରା। ସେ ଝାଞ୍ଜିର ମଙ୍ଗଳା ଅଞ୍ଚଳର ବୋଲି ଜଣାପଡ଼ିଛି। ଆକ୍ରମଣକାରୀ ମଙ୍ଗଳା ଫେରାର ରହିଛି। ପୋଲିସର କହିବା ଅନୁଯାୟୀ ମଙ୍ଗଳା ଅଟୋ ଯିବାକୁ ରିଜର୍ଭ କରିଥିଲା, ହେଲେ ଅଟୋ ଚାଳକ ଦୀପ୍ତି ବେହେରା ମନା କରିଦେବାରୁ ଉଭୟଙ୍କ ଭିତରେ ବଚସା ହୋଇଥିଲା। ପାଖରେ ଥିବା ଏକ ଧାରୁଆ ଛୁରୀରେ ସେ ଆକ୍ରମଣ କରି ଚମ୍ପଟ ମାରିଛି। ତେବେ ମଙ୍ଗଳା ଝାଞ୍ଜିର ମଙ୍ଗଳା ଅଞ୍ଚଳର ଆହତକୁ ଏସ୍ସିବି ପଠାଯାଇଛି। ପେଟରେ ଆଘାତ ଲାଗିଛି। ଆକ୍ରମଣକାରୀ ମଙ୍ଗଳ, କ୍ଷମା କରିବେ, ତାଙ୍କ ନାଁ ହେଉଛି ମଙ୍ଗଳ, ଘଟଣାସ୍ଥଳରୁ ଫେରାର ମାରିଛି। କଟକ ରାଜାବଗିଚା ଅଞ୍ଚଳରେ ଛୁରାମାଡ଼ ହେଇଛି। ଏ ସମ୍ପର୍କିତ ଖବର ସାମ୍ନାକୁ ଆସୁଛି। ଅଟୋ ରେ ନେବାକୁ ମନା କରିବାରୁ ଏ ଛୁରାମାଡ଼ ହେଇଛି। ଏ ଖବର ଯେତେବେଳେ ଆକ୍ରମଣକାରୀ ମଙ୍ଗଳ ଫେରାର ରହିଛି। ପୋଲିସର କହିବା ଅନୁସାରେ ମଙ୍ଗଳ ଅଟୋରେ ଯିବାକୁ ରିଜର୍ଭ କରିଥିଲା, ହେଲେ ଅଟୋ ଚାଳକ ଦୀପ୍ତି ବେହେରା ମନା କରିବାରୁ ଉଭୟଙ୍କ ଭିତରେ ବଚସା ହୋଇଥିଲା। ପାଖରେ ଥିବା ଏକ ଧାରୁଆ ଛୁରୀରେ ଆକ୍ରମଣକାରୀ ଚମ୍ପଟ ମାରିଛି। ତେବେ ମଙ୍ଗଳ ମଧ୍ୟ ଝାଞ୍ଜିର ମଙ୍ଗଳା ଅଞ୍ଚଳର। ଆହତକୁ ଏସ୍ସିବି ପଠାଯାଇଛି। ପେଟରେ ଆଘାତ ଲାଗିଛି ଦୀପ୍ତି ବେହେରାଙ୍କର। ଅଟୋ ରେ ନେବାକୁ ମନା କରିବାରୁ ଛୁରା ମାଡ଼। କଟକରେ ଆଜି ସନ୍ଧ୍ୟାରେ ଏଭଳି ଘଟଣା ଘଟିଛି। ଛୁରା ମାଡ଼ରେ ଆହତ ବ୍ୟକ୍ତି ହେଉଛନ୍ତି ଦୀପ୍ତି ବେହେରା। ସେ ଝାଞ୍ଜିର ମଙ୍ଗଳା ଅଞ୍ଚଳର ବୋଲି ଜଣାପଡ଼ିଛି। ଆକ୍ରମଣକାରୀ ମଙ୍ଗଳା ଫେରାର ରହିଛି। ପୋଲିସର କହିବା ଅନୁଯାୟୀ ମଙ୍ଗଳା ଅଟୋ ଯିବାକୁ ରିଜର୍ଭ କରିଥିଲା, ହେଲେ ଅଟୋ ଚାଳକ ଦୀପ୍ତି ବେହେରା ମନା କରିଦେବାରୁ ଉଭୟଙ୍କ ଭିତରେ ବଚସା ହୋଇଥିଲା। ପାଖରେ ଥିବା ଏକ ଧାରୁଆ ଛୁରୀରେ ସେ ଆକ୍ରମଣ କରି ଚମ୍ପଟ ମାରିଛି। ତେବେ ମଙ୍ଗଳା ଝାଞ୍ଜିର ମଙ୍ଗଳା ଅଞ୍ଚଳର ଆହତକୁ ଏସ୍ସିବି ପଠାଯାଇଛି। ପେଟରେ ଆଘାତ ଲାଗିଛି। ଆକ୍ରମଣକାରୀ ମଙ୍ଗଳ, କ୍ଷମା କରିବେ, ତାଙ୍କ ନାଁ ହେଉଛି ମଙ୍ଗଳ, ଘଟଣାସ୍ଥଳରୁ ଫେରାର ମାରିଛି। କଟକ ରାଜାବଗିଚା ଅଞ୍ଚଳରେ ଛୁରାମାଡ଼ ହେଇଛି। ଏ ସମ୍ପର୍କିତ ଖବର ସାମ୍ନାକୁ ଆସୁଛି। ଅଟୋ ରେ ନେବାକୁ ମନା କରିବାରୁ ଏ ଛୁରାମାଡ଼ ହେଇଛି। ଏ ଖବର ଯେତେବେଳେ ଆକ୍ରମଣକାରୀ ମଙ୍ଗଳ ଫେରାର ରହିଛି। ପୋଲିସର କହିବା ଅନୁସାରେ ମଙ୍ଗଳ ଅଟୋରେ ଯିବାକୁ ରିଜର୍ଭ କରିଥିଲା, ହେଲେ ଅଟୋ ଚାଳକ ଦୀପ୍ତି ବେହେରା ମନା କରିବାରୁ ଉଭୟଙ୍କ ଭିତରେ ବଚସା ହୋଇଥିଲା। ପାଖରେ ଥିବା ଏକ ଧାରୁଆ ଛୁରୀରେ ଆକ୍ରମଣକାରୀ ଚମ୍ପଟ ମାରିଛି। ତେବେ ମଙ୍ଗଳ ମଧ୍ୟ ଝାଞ୍ଜିର ମଙ୍ଗଳା ଅଞ୍ଚଳର। ଆହତକୁ ଏସ୍ସିବି ପଠାଯାଇଛି। ପେଟରେ ଆଘାତ ଲାଗିଛି ଦୀପ୍ତି ବେହେରାଙ୍କର।